ପୁଣି ଏକ ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଅପର୍ଣ୍ଣେଶ ପୁତୁଲିର ବ୍ରତଘର। ଘରକୁ କୁଣିଆ ଆସିଲେ, ଏଠି ଭଉଣୀ ଆସିଲା, ଭାଣେଜୀ ଆସିଲା। ବର୍ତ୍ତମାନ ଆମର ପୁଣି କୁଣିଆ ଆସୁଛନ୍ତି। ଆଉ ବର୍ତ୍ତମାନ ପୁଣି ଆସିଲେ କୁଣିଆ, ଆମ ପିଇସି ନାନୀ ଆସିଲେ ଏବଂ ତାଙ୍କୁ ହୁଳହୁଳି ପକାଇ ସ୍ୱାଗତ କରାଯାଉଛି। ଦେଖନ୍ତୁ, ପିଇସି ନାନୀ ଏବଂ ତାଙ୍କ ଝିଅ ଆସିଛନ୍ତି। ବର୍ତ୍ତମାନ ବଡ଼ି ମୁଗ ଯାଇ ଅନୁକୂଳ।
ରାତିରେ ରୁଟି ଖାଇଲିନି, ଭଲ ଲାଗିଲାନି। ଫାଳେ ଟିକେ ରୁଟି ଖାଇଲି।
କାଳେ ଘଳ ଘଳ ଡାକିକି ଡାକ।
ସକାଳୁ ଖାଇବାଟା ଦିହଲେ ପେଟ ହିନ୍ଦ ହଉନି।
କାଲି ଯାଇକି ଆଣିକି ଆସିଲା, ଭାତ ରାନ୍ଧିଲା, ଡାଲମା।
ନାନୀ, ଭୋଗ ପୂଜା ହବ?
ହଁ, କଦଳୀ ଆଣୁନୁ। ଏବେ ତ କଣ ଝିଅ ବାହା, ନାତୁଣୀ ବାହା କରିବୁ, ସବୁ ବଞ୍ଚିବୁ, ସବୁ ବୋହୂ ଆଣି ସାଇଲେ ଯାଇକି ଯାହା ହେଲେ ନା। ଟିକେ ଭୋଗ ଦେଲୁନି କିଲୋ ଝିଅ, କାହିଁ କୋଉଥିରେ? ଥାଳିକି ଟିଣକ ଆଣିବୁ, ବଡ଼ି ପକାଇବୁ।
ବିରି ବଟା ଚାଲିଛି ସେଇ ଶିଳରେ। ପୁରୁଣା ଆମ ପ୍ରଥା ଅନୁସାରେ ସେ ବିରି ବଟା ଚାଲିଛି। ସେଇ ଶିଳରେ ବିରି ଫେଣା ହେଇକି ବଡ଼ି ବର୍ତ୍ତମାନ ଦେଖନ୍ତୁ ପଡ଼ିଲା। ଆଉ ବର୍ତ୍ତମାନ ବଡ଼ି ମୁଗ ଯାଇ ଅନୁକୂଳ ଆପଣ ଦେଖୁଛନ୍ତି।
ସେଇଠି ଆସିବି ଯେ ମୁଁ ତାକୁ କହିଲି, ଆଲା ଆସିବି, ମୁଁ ଯାଇକି ଆସିବି, ଯାଉଛି ପୋଖରୀକି ପରା ନାନୀ।
ଏମିତି ଛୋଟ ଛୋଟ ଏବଂ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁ ନାହିଁ। ଧନ୍ୟବାଦ।